ବଡ଼ କାର୍ଯ୍ୟାନୁଷ୍ଠାନ, କ୍ରସ ଭୋଟିଂ କରିଥିବା ୬ ଜଣ ବିଧାୟକ ହେଲେ ସସ୍ପେଣ୍ଡ। ବିଜେଡିରେ ଆଗକୁ କଣ ହେବ? ବିଜେଡି ସୁପ୍ରିମୋ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ ହେଲେ ବିଜେଡିର ୬ ଜଣ ବିଧାୟକ। ରାଜ୍ୟସଭା ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ଦଳ ସେମାନଙ୍କୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କ୍ରସ ଭୋଟିଂ କରିଥିବା ବିଜେଡିର ଏହି ୬ ଜଣ ବିଧାୟକ ହେଲେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚନ୍ଦ୍ରମଣି କଅଁର ଓ ରମାକାନ୍ତ ଭୋଇ। ବିଧାୟକମାନଙ୍କୁ ନିଲମ୍ବନ କରାଯିବା ପରେ ଦଳର ବିଧାୟକ ସଂଖ୍ୟା ବିଧାନସଭାରେ ୪୨କୁ ହ୍ରାସ ପାଇଛି। ବର୍ତ୍ତମାନ ବିଜେଡିର ଭାଗ୍ୟ ଭବିଷ୍ୟତକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ବିଜେଡିର ୬ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ ଭୋଟିଂ କରିଥିବା ୬ ଜଣ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ୧୬ ତାରିଖ ଦିନ ରାଜ୍ୟରେ ୪ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ ଭୋଟିଂ କରିଥିଲେ। ଏହି ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର ୬ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ନବୀନଙ୍କ ଆକ୍ସନ, କଣ ଦେଲେ ସନ୍ଦେଶ? ନମ୍ବର ୧, ୬ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଥିବା ଦର୍ଶାଇଲେ। ନମ୍ବର ୨, ଦଳୀୟ ଶୃଙ୍ଖଳା ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମ୍ବର ୩, ଦଳ ଭିତରେ ବିଦ୍ରୋହ ପ୍ରଶମନ ପାଇଁ ରଣନୀତି ରହିଛି। ନମ୍ବର ୪, ନବୀନଙ୍କ ନେତୃତ୍ୱକୁ ପ୍ରଶ୍ନ କଲେ ବରଦାସ୍ତ କରାଯିବନି। ନମ୍ବର ୫, ଦଳକୁ ସଂଗଠିତ କରି ରଖିବା ପାଇଁ ଅନୁଶାସନର ଛାଟ ରଖାଯାଇଛି। ବର୍ତ୍ତମାନ ୬ ଜଣ ବିଧାୟକ ସସ୍ପେଣ୍ଡ ହେବା ପରେ ଦଳର ରାଜନୈତିକ ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆସନ୍ତୁ ଜାଣିବା ବିଜେଡିରେ ଆଗକୁ କ'ଣ ହୋଇପାରେ। ବିଶେଷଜ୍ଞ ଓ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ଘଟଣା ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ଆଣିଛି। ନମ୍ବର ୧, ଦଳ ଭିତରେ ବଢ଼ୁଥିବା ଅସନ୍ତୋଷ। ସସ୍ପେଣ୍ଡ ହୋଇଥିବା ବିଧାୟକମାନେ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ତାଙ୍କ ବାପାଙ୍କୁ ଦଳରୁ ବାହାର କରାଯାଇଥିଲା, ସେହି ଅସନ୍ତୋଷରୁ ସେ ଏପରି କରିଛନ୍ତି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ତାଙ୍କ ବାପାଙ୍କ ଅପମାନକୁ କାରଣ ଦର୍ଶାଇଛନ୍ତି। ଏହା ଦଳ ଭିତରେ ବଢ଼ୁଥିବା ଆଭ୍ୟନ୍ତରୀଣ ଅସନ୍ତୋଷର ସଂକେତ ଦେଉଛି। ନମ୍ବର ୨, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିକୁ ଅନୁରୋଧ। ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିଧାନସଭା ବାଚସ୍ପତିଙ୍କ ପାଖରେ ଏହି ୬ ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଅନୁରୋଧ କରିବ। ଯଦି ଏପରି ହୁଏ, ତେବେ ଏହି ଆସନଗୁଡ଼ିକ ପାଇଁ ଉପନିର୍ବାଚନ ହୋଇପାରେ। ହୁଏତ ବିଜେଡିର ସଂଖ୍ୟା ଆହୁରି କମିପାରେ। ନମ୍ବର ୩, ନେତୃତ୍ୱ ଉପରେ ପ୍ରଶ୍ନ। ରାଜ୍ୟସଭା ନିର୍ବାଚନରେ ବିଜେଡିର ପରାଜୟ ଓ ପରେ ବିଧାୟକଙ୍କୁ ନିଲମ୍ବନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛି। ୨୪ ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ବିରୋଧୀ ଦଳରେ ରହି ଦଳକୁ ଏକାଠି ରଖିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନମ୍ବର ୪, ରାଜନୈତିକ ଦିଗ ପରିବର୍ତ୍ତନ। ବିଜେଡି ଦୀର୍ଘ ଦିନ ଧରି କଂଗ୍ରେସ ଓ ବିଜେପି ଉଭୟଙ୍କଠାରୁ ସମାନ ଦୂରତା ରଖିଥିଲା। କିନ୍ତୁ ଏହି ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ସହିତ ମିଳିତ ଭାବେ ପ୍ରାର୍ଥୀ ଦେଇଥିଲା। ବିଶ୍ଳେଷକମାନେ ମତ ଦେଇଛନ୍ତି ଯେ ଏହି ମେଣ୍ଟ ଦଳର ଭିତରେ ଅସନ୍ତୋଷ ସୃଷ୍ଟି କରିଛି। Bureau report, Utkal TV Odia.